ଦେଖିବା, 0.1ର ବର୍ଗ କେତେ ହବ? ଭଲ ଚିନ୍ତା କରି କହିବ, 0.1ର ବର୍ଗ କେତେ ହବ? କେମିତି ଆମେ ଜାଣିବା? 0.1କୁ ଫାଷ୍ଟ କଣ କରିବା? ଦଶମିକରେ ପ୍ରକାଶ କରିବା। 0.1କୁ ଦଶମିକରେ ପ୍ରକାଶ କଲେ, ସରି, ଆମେ ଭଗ୍ନାଂଶରେ ପ୍ରକାଶ କଲେ କେତେ ହବ? 1/10ର ବର୍ଗ କେତେ ହବ? ଭାଇ, ବୁଝିଗଲ ନା? ଏବେ ଆମେ ଡାଇରେକ୍ଟ ଯିବା, ପଚାରିବୁ ଯାହାକୁ ସେ କହିବ। 0.2ର ବର୍ଗ କେତେ ହବ? 0.2ର କେତେ ହବ? 4/100। ହେଲେ 4/100କୁ ପୁଣି ଆମେ ଦଶମିକରେ ପ୍ରକାଶ କରିବା, କେତେ ହବ? 0.04। Very good. ସେମିତି ଆମେ 0.3ର ବର୍ଗ କରିବା। ଶ୍ରୁତି, 0.3ର ବର୍ଗ ଫାଷ୍ଟ 0.3କୁ ଇଏ କରେ, ଭଗ୍ନାଂଶ କରେ। 3/10ର ବର୍ଗ। ଆଚ୍ଛା, 3ର ବର୍ଗ ବାଇ 10ର ବର୍ଗ ହବ ନାଇଁ କି? 3ର ବର୍ଗ କେତେ? 9/100। ପୁଣି 9/10ରେ ଆମେ କଣ କରିବା? ଦଶମିକରେ ପ୍ରକାଶ କେତେ ହବ କହ?
କରିବା।
0.09 ହେଲା। ତୁ ତ ହରିପ୍ରିୟା କହିଲୁ, 0.12 ର ବର୍ଗ କେତେ ହବ? 12ର ବର୍ଗ କେତେ ହବ? ଫାଷ୍ଟ 0.12 ଟା କଣ କରିବା? 12/100। 12/100ର ବର୍ଗ କେତେ ହବ? 144 ବାଇ ସିଧା ଦଶମିକ ପ୍ରକାଶ କରେ। ଗୋଟେ ଶୂନ ହେବ, ଦିଟା ଶୂନ ହେବ? ଗୋଟେ ଶୂନ। ଭେରି ଗୁଡ, ବସ। ଆଚ୍ଛା, ଏମିତି ନାଇଁ କି? ହେଲେ ଆମେ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଦେଖିବା, ଶେଷରେ କେଉଁ ସଂଖ୍ୟା ନଥିବାର ଅଛି? ମାନେ କେଉଁ ସଂଖ୍ୟା ଥିଲେ ପୂର୍ଣ୍ଣବର୍ଗ ହବ ନାହିଁ? ମନେକର ମୁଁ ସଂଖ୍ୟା ଦେଲି 277, ପୂର୍ଣ୍ଣବର୍ଗ ହବ ନା ନାହିଁ? ହବ ନାହିଁ। କାରଣ ଏକକ ସ୍ଥାନରେ କୋଉ କୋଉ ସଂଖ୍ୟା ଥିବ? 7 ଥିଲେ ହବନି, 2 ଥିଲେ ହବନି, ଆଉ 8 ଥିଲେ ହବନି, ଆଉ ଗୋଟେ ଶୂନ ଥିଲେ। କାରଣ ଗୋଟେ ଶୂନ ଥିଲେ ସେ ବର୍ଗ କେବେ ହେଲେ ହେଇପାରିବ ନାହିଁ। ହେଲେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ କୋଉ ସଂଖ୍ୟା ଥିବ? ଶୂନ ଥିବ, ଦିଟା ଶୂନ ଥିବ କିମ୍ବା 1 ଥିବ, 4 ଥିବ, 5 ଥିବ, 6 ଥିବ, ଆଉ ନଥିଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲିକି କହିବା। ଏବେ ମୁଁ କେତେଟା ସଂଖ୍ୟା କହିବି, ପୂର୍ଣ୍ଣବର୍ଗ ହବ ନା ନାହିଁ କହିବ। ଲିଜା, 255 ପୂର୍ଣ୍ଣବର୍ଗ ହବ ନା ନାହିଁ?